ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଫ୍ଲେସ୍ ବ୍ଲଗ୍କୁ ସ୍ୱାଗତ। ଆଜି ଚାଲନ୍ତୁ, ମୁଁ ପୋଟଳର ଗୋଟିଏ ରେସିପି ଶିଖେଇବି, ଆପଣଙ୍କ ସୁବିଧା ଆଉ କମ୍ ସମୟ ଭିତରେ ବନେଇବେ ପୋଟଳ ରସା। ଆଉ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋର ଟ୍ରିକ୍ ସିକ୍ରେଟ୍ ଦେଇକିରି ଆପଣଙ୍କୁ ବନେଇକିରି ମୁଁ ସେୟାର କରିନେବି।
ଆମର ଛାଣିବା ପାଇଁ ଅଳ୍ପ ଟିକେ ତେଲ। ତେଲ ଗରମ ହେଇଗଲା, ତା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେବା। ଆମର କଟିକି କମ୍ ତେଲ ଝିକିବ, ମାନେ ପୋଟଳରେ। ପୋଟଳଟାକୁ ଭଲ ଭାବରେ ଚାଞ୍ଚି ନେବା। ତାର ଶିରା ଯାକକୁ, ତାର ଚୋପା ଚାଞ୍ଚିକିରି ଆମେ କାଟିକିରି ଛାଣି ଦେଇଛେ। ଦେଖିବା, ପାଣିରେ ଛାଣିଦେବା। ଯେହେତୁ ଆମର ତେଲରେ ପକେଇଲେ ଯେଉଁ ଚିଟଚିଟା ହେଇକିରି ବାହାରକୁ ପଡ଼େ, ଆଉ ସେଇଟା ପଡ଼ିବନି। ତଥାପି ବି ପଡ଼ିବ, ଆମେ ଭଲ ଭାବରେ ଛାଣିଦେବା। ତା ପାଇଁ ବୋଲି ଆମେ ଟିକେ ଚେଷ୍ଟା କରିନେବା।
ଗରମ ହେଇ ଆସିବ, ଆମେ ପୋଟଳ ପକାଇଦେବା। ଆମେ ପୋଟଳ ସବୁ ଯାକ ଦେଇକିରି ଆମେ ଏପଟକୁ ସେପଟକୁ ଟିକେ କରିଦେବା ଟିକେ, ଆଉ ଢାଙ୍କୁଣୀ ବି ଦେଇଦେବା। ଏଥର ଆମେ ମଝିରେ ମଝିରେ କାଢ଼ିକିରି ଓଲଟ ପାଲଟ କରିନେବା। ଆମର ଦେଖିବା ଏବେ କେମିତି ହେଲାଣି। ହଁ, ଆମର ଏବେ ପୋଟଳଟା ପୁରା ଫ୍ରାଏ ହେଇଗଲାଣି। ଆକୁ ଆମେ ବାହାର କରିଦେବା। ଆମେ କରେଇ ଗରମ କଲେ, ଆମେ ପୋଟଳ ଯେଉଁ ଛାଣିଥିଲେ ସେଇ ତେଲକୁ ଆମେ ୟୁଜ୍ କଲେ ଆର ମସଲାଟା, ଗ୍ରେଭିଟା ବି ଭଲ ସ୍ମେଲ୍ ରହିବ। ଆମେ ଯେଉଁ ଜିନିଷ ଆମେ ବନେଇବାକୁ ଯାଉଛେ, ସେଇ ଜିନିଷର ଯେଉଁ ଛଣା ତେଲଟା ହିଁ ୟୁଜ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସିକ୍ରେଟ୍ ଆଉ ଟ୍ରିକ୍ ଦେଇକିରି ରୋଷେଇ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ ଆଉ କିଛି ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ସବୁ ଜାଗା ସିକ୍ରେଟ୍ ଭୁଲିଯିବେ। ଦେଖନ୍ତୁ, ମୁଁ ଏଇଥିରେ ଗୋଟା ମସଲା କିଛି ନେଇଛି, ଦୁଇଟା ଖଣ୍ଡ ଗୁଜୁରାତି ନେଇଛି, ଗୋଲ ଲଙ୍କା ନେଇଛି ଆଉ ଡାଲଚିନି ଖଣ୍ଡ ନେଇଛି। ଇଏ ଭଲ ଭାବରେ ଆମର ଫୁଟିଗଲା। ତାକୁ ଆମେ ଗୋଟେ ବଡ଼ ପିଆଜ ଚୁନ ଚୁନ କରି ରଖିଥିଲେ, ସେଇଟା ବି ଆଡ଼୍ କରିଦେଲି। ଏଇଟାକୁ ବି ଆମେ ଫ୍ରାଏ କରିଦେବା। ଇଏ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ମାନେ ଏଇଟା ସିମ୍ ଜାଳରେ କରିବା। ଆମେ ଆକୁ ଗୁଣ୍ଡ ଲଙ୍କା ୟୁଜ୍ କରିବାନି। ଆମେ କଞ୍ଚା ଲଙ୍କା, ବାଦାମ ଆଉ କିଛି ନଡ଼ିଆ ଖଣ୍ଡ ଆଉ କାଜୁ, ଏଇଥିରେ ମୁଁ ଗୋଟେ ପେଷ୍ଟ ବନେଇ ଦେଉଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଇଚ୍ଛା କରିବେ, ଆଉ ଯଦି ଆପଣମାନେ ସ୍କିପ୍ କରିଦେବେ, ମୋର ଭଲ ଭାବରେ ଆପଣମାନେ ରେସିପିଟା ଜାଣିପାରିବେନି। ଏଇଟା ହେଉଛି ମୋର ସବୁଯାକ ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ଗୋଟେ ବଡ଼ ସ୍ପୁନ୍ ବି ଆମେ ନେଇଗଲେ ଅଦା ରସୁଣର ପେଷ୍ଟ। ତାକୁ ଆମେ ଏଇ ଗୁଣ୍ଡ ମସଲା ୟୁଜ୍ କରିବା। ଆଗେ ଆମେ ଅଦା ରସୁଣ ପେଷ୍ଟର ର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ସିମ୍ ଜାଳରେ ଫ୍ରାଏ କରିଦେବା। ଆମର ଯେତେବେଳେ ହେଇଗଲା ଅଦା ରସୁଣ ପେଷ୍ଟର ଫ୍ରାଏଟା, ଆମେ ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ କସ୍ତୁରୀ ମେଥି ଏଇଥିରେ ସବୁ ଯାକ ଦେଇଦେଲେ। ଆମେ ଗୁଣ୍ଡ ଲଙ୍କା ୟୁଜ୍ କରିନେ। ଆମର ଏଇଥିର ତରକାରୀଟା ଯେଉଁ ହେବ ଆମର ପୋଟଳର, ସିଏ ଆମର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଦେଲେ ଭଲ ଯିବ। ସେଇଥିପାଇଁ ମୁଁ ଟମାଟୋ ୟୁଜ୍ କରିନି ଆଉ ଲଙ୍କା ଗୁଣ୍ଡ ବି ୟୁଜ୍ କରୁନି। ଏଇଥିରେ ଟିକେ ଦହି ଦେଲି। ମୋର ଟିକେ ଖଟା ଦହିଟା ତ ଅଳ୍ପ ଟିକେ ଦେଲି। ଯଦି ଆପଣମାନଙ୍କର ଫ୍ରେଶ୍ ଦହି ଥିଲେ ଆଉ ଗୋଟେ ଦୁଇଟା ଚାମଚ ଦେଲେ। ଯେତେ ଅଧିକ ଟିକେ ଦହି ଦେଲେ ଏଇଥିର ଗ୍ରେଭି ଭଲ ଦେଖାଯିବ ଆଉ ଆଖି ବି ଭଲ ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ଆମର ଗୋଟା କଞ୍ଚା ମସଲା ସବୁ ଦିଆହେଇଛି, ଗୁଣ୍ଡ ମସଲା। ଟିକେ ଆମେ ପାଣି ଦେଇକିରି ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଯେତେ ଅଧିକ ସମୟ ଟିକେ ଫ୍ରାଏ ହେବ, ଆମର ପୋଟଳ ତ ଫ୍ରାଏ ହେଇଯାଇଛି ତେଲରେ, ଏଇଟା ବି ଫ୍ରାଏ ହେଇଗଲେ ଆମ କମ୍ ସମୟରେ ହେଇଯିବ। ଦେଖ, ଆମର ମସଲା ହେଇଗଲା। ମସଲା ଆଉ ତେଲ ସେପାରେଟ୍ ହେଇଯିବାର ଜଣା ପଡ଼ିଯାଉଛି। ଯେତେବେଳେ ସବୁ ଫୁଟ ଫୁଟ ହେଇକିରି ବାହାରକୁ ତାର ଛିଞ୍ଚିଡ଼ାଟା ପଡ଼େ ନା, ହେଇଗଲା ଜଣା ପଡ଼ିଯିବ। ତାକୁ ଆମେ ଯେଉଁ ଛାଣିକି ରଖିଥିଲେ ପୋଟଳ, ଏଇଥିରେ ଦେବା। ଦେଇକିରି ଲୁଣ ପକାଇଦେବା। ଆମର ଲୁଣ ବିନା ତ ସବୁ ଅଧୁରା। ସ୍ୱାଦ ଅନୁସାରେ ଲୁଣ ନେଇଗଲେ। ଲୁଣ ଆମେ ଛାଣିଲା ବେଳକୁ ୟୁଜ୍ କରିଥିଲେ, ତା ହିସାବରେ ନେବେ। ତାପରେ ଆମେ ଟିକେ ଆଉ ଥରେ ପୁଣି ଓଲଟ ପାଲଟ ଆକୁ କରିଦେବା। ପୋଟଳ ପକେଇକିରି ମସଲା ପୋଟଳ ଭଲ ଭାବରେ ଆମର ଫ୍ରାଏ ହେଇଯିବ। ଗୋଟେ 2-4 ମିନିଟ୍ ପରେ ଆମେ ଫ୍ରାଏ ହେଲା ପରେ ଆମେ କ'ଣ କରିବା? ଆମେ ଏଇଥିରେ ଯେଉଁ ମସଲା ବନେଇଛେ, ଦେଖନ୍ତୁ, ଟିକେ ନଡ଼ିଆ, କାଜୁ ଗୋଟେ 10-12ଟା ଆଉ ଲଙ୍କା ତ ନେଇଛି, ଏଇଥିରେ ବାଟି ଦେଇଛି କଞ୍ଚା ଲଙ୍କା ଆଉ ପୋସ୍ତ ଟିକେ ଏଇଥିରେ ଆମେ ଦେଇକିରି ଏଇଟା ବି ଆମେ ଫ୍ରାଏ କରିଦେବା। ହଁ, ସରି, ଆଉ ଗୋଟେ ବାଦାମ ଗୋଟେ ଦେଇଛି। ଆପଣମାନେ ବାଦାମଟା ଭାଜିକିରି ନେବେ, ମାନେ କଞ୍ଚା ଯେଉଁ ପକେଇଲେ ତାର ବାସ୍ନାଟା ଅଲଗା ଆସିବ। କାହିଁକି ଆମେ ଉପରକୁ ଏଇଟା ପକେଇଲେ ନା ତାର ସ୍ମେଲ୍ ଅଲଗା ହେଇଯିବ। ସେଥିପାଇଁ ଆପଣମାନେ ଶୁଖିଲା ବାଦାମ ଭାଜିକିରି ରଖିଥିବେ। ମୁଁ ପ୍ରାୟ ବାଦାମ ଭାଜିକିରି ରଖିଦିଏ, ଯେଉଁ ତରକାରୀରେ ଦରକାର ତାହେଲେ 8-10ଟା ଚୋପା ଛଡ଼େଇକିରି ମୁଁ ପକେଇକିରି ବାଟିନିଏ। ଏଇଟା କରିଦେଲେ ସୁବିଧା ହେବ। ଆଜିକାଲି ତ ସବୁଥିରେ ଆମେ ଏମିତି କାଜୁ ବାଦାମ ବାଟିକିରି ଦିଆହେଉଛି। ଆଗୁଆ ଟିକେ ଏଇଟା ଭାଜିକିରି ରଖିଦେଇଥିବା। ଆମର ହେଇଗଲା। ଆମର ମସଲା ବାଟିକି ଦେଇଥିଲେ, ସେଇଟାକୁ ଆମେ ଦେବା। ଆକୁ ଅଧିକ ପାଣି କଲେ ଭଲ ଦେଖାଯିବନି।
ଆଉ ଖାଇବାକୁ ବି ଭଲ ଲାଗିବନି। ପୋଟଳ ଯେହେତୁ, ପୋଟଳର ଟିକେ ଯେତେ ଆମେ ମୁଦାମୁଦି କରିବା, ପୋଟଳର ଟେଷ୍ଟ ସେତେ ଭଲ ଆସିବ। ଆକୁ ଆମେ କଭର୍ କରିକିରି 4ରୁ 5 ମିନିଟ୍ ଛାଡ଼ି ନେବା ଏବଂ ଇଏ ମୋଟା ପଳେଇ ଆସିବ ଏତିକି ପାଣି ଦେଲେ, କାହିଁକି ନଡ଼ିଆ କାଜୁ ପଡ଼ିଛି ଦୁଇଟା ଯାକ, ଦୁଇ ଜଣ ଯାକ ମୋଟା ପଳେଇ ଆସିବ ତରକାରୀ। ଆକୁ ଏବେ କଭର୍ କରିଦେବା। ଆମେ 5ରୁ 7 ମିନିଟ୍ ପରେ ଆମେ ଦେଖିବା ତରକାରୀଟି ଆମେ କେଉଁ ପ୍ରକାର ହେଇଗଲା। ଲାଷ୍ଟକୁ ଆମେ ଟିକେ ଗରମ ମସଲା ଦେଇଦେଲେ। ଦେଖିଲେ, ଅତି ସହଜରେ ଆମେ ପୋଟଳର ଗୋଟିଏ ରସା ଆପଣଙ୍କୁ ସେୟାର କରିନେଲି। କେମିତି ଲାଗିଛି ଆପଣ ପୋଟଳ ରସା କମେଣ୍ଟରେ କହିବେ ଆଉ କରିକିରି ଖାଇବେ, କମେଣ୍ଟରେ କହିବେ। ରଖିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣଙ୍କୁ ଯଦି କିଛି ରେସିପି ଦରକାର କମେଣ୍ଟ କରନ୍ତୁ, ଆଉ କମେଣ୍ଟ କଲେ ମୁଁ ଟ୍ରାଏ କରିବି ଆପଣଙ୍କୁ ସେୟାର କରିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ହେଇଗଲା। ଆକୁ ଏବେ ନେକ୍ସଟ ପ୍ରୋସେସ୍ ଆଉ କିଛି ଦରକାର ନାହିଁ। ନେକ୍ସଟ ପ୍ରୋସେସ୍ ଭାତ ସଙ୍ଗେ ଖାଇପାରିବା, ଏଇଟା ରୁଟି ସଙ୍ଗେ ଖାଇପାରିବା, ପରଟା ସଙ୍ଗେ ଖାଇପାରିବା। ରଖିଲି, ଜୟ ଜଗନ୍ନାଥ।